ରାତି ଉଜାଗର ହୋଇ ଧରିଲେ ଚୋର। ଭଞ୍ଜନଗର ଜଗନ୍ନାଥପ୍ରସାଦ ଥାନା ଅଞ୍ଚଳରେ ଚୋର ଆତଙ୍କ। ରାତି ଉଜାଗର ହୋଇ ୪ ଚୋରଙ୍କୁ ଧରିଛନ୍ତି ଗ୍ରାମବାସୀ। ଅଳସୁ ଗାଁରେ ୪ ଚୋରଙ୍କୁ ଧରି ପୋଲିସରେ ଜିମା ଦେଇଛନ୍ତି ଲୋକେ। ବୋଲେରୋରେ ୩ ଚୋର ଫେରାର ହୋଇଥିବା ସୂଚନା ମିଳିଛି। ୨ଟି ବାଇକ୍କୁ ଜବତ କରାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ରାତି ଉଜାଗର ହୋଇ ଧରିଲେ ଚୋର। ଭଞ୍ଜନଗର ଜଗନ୍ନାଥପ୍ରସାଦ ଥାନା ଅଞ୍ଚଳରେ ଚୋରଙ୍କ ଆତଙ୍କ। ରାତି ଉଜାଗର ହୋଇ ୪ ଚୋରଙ୍କୁ ଧରିଛନ୍ତି ଗ୍ରାମବାସୀ। ଅଳସୁ ଗାଁରେ ୪ ଚୋରଙ୍କୁ ଧରି ପୋଲିସରେ ଜିମା ଦେଇଛନ୍ତି ଲୋକେ। ବୋଲେରୋରେ ୩ ଚୋର ଫେରାର ହୋଇଛନ୍ତି। ୨ଟି ବାଇକ୍ ଜବତ ହୋଇଥିବା ସୂଚନା ରହିଛି। ଅଳସୁ ଗାଁରେ ଚୋରଙ୍କ ଆତଙ୍କ ଦେଖିବାକୁ ମିଳିଥିଲା ଏବଂ ଆଜି ଅଳସୁ ଗାଁରେ ୪ ଚୋରଙ୍କୁ ଧରି ପୋଲିସରେ ଜିମା ଦେଇଛନ୍ତି ଲୋକେ। ବୋଲେରୋରେ ୩ ଫେରାର ହୋଇଥିବା ବେଳେ ୨ ବାଇକ୍ ଚୋର ଧରାପଡ଼ିଥିବା ୨ଟି ବାଇକ୍ ଜବତ ହୋଇଛି।